ନମସ୍କାର, HMTV ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କର ପୁରା ନାମ ଥିଲା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ବାବା ସାହେବ ଆମ୍ବେଦକର ନାମରେ ମଧ୍ୟ ପରିଚିତ ଏବଂ ଭାରତୀୟ ସମ୍ବିଧାନର ପିତା ବୋଲି ମଧ୍ୟ କୁହାଯାଇଥାଏ। ସେ ଥିଲେ ପ୍ରଥମ ଭାରତୀୟ ଯିଏକି ବିଦେଶରୁ PhD degree ହାସଲ କରିଥିଲେ। ସେ ହେଉଛନ୍ତି ଏକମାତ୍ର ଭାରତୀୟ ଯାହାଙ୍କର ମୂର୍ତ୍ତି ଲଣ୍ଡନ ସଂଗ୍ରହାଳୟରେ କାର୍ଲମାର୍କ୍ସଙ୍କ ସହିତ ଲାଗିଛି। ଆମ ଜାତୀୟ ପତାକାରେ ଅଶୋକ ଚକ୍ରକୁ ମଧ୍ୟ ସେ ସ୍ଥାନ ଦେଇଛନ୍ତି। ବାବା ସାହେବ ଆମ୍ବେଦକର ଦୁନିଆର ଏକମାତ୍ର ସତ୍ୟାଗ୍ରହୀ ଥିଲେ, ଯିଏକି ପାନୀୟ ଜଳ ପାଇଁ ସତ୍ୟାଗ୍ରହ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ୱେଟିଂ ଫର୍ ଏ ଭିଜା ପୁସ୍ତକଟି ଅଲମ୍ପିଆ ବିଶ୍ୱବିଦ୍ୟାଳୟରେ ପାଠ୍ୟପୁସ୍ତକ ଭାବେ ରହିଛି।
मुझे जो भी श्रेय दिया जा रहा है वो मेरे अकेले का नहीं है। इसका कुछ हिस्सा जाता है सर BN Rao को, जो कि हमारी इस सभा के संवैधानिक सलाहकार हैं, जिन्होंने ड्राफ्टिंग कमेटी के विचार करने के लिए संविधान का कच्चा मसौदा तैयार किया। इस श्रेय का कुछ हिस्सा उस ड्राफ्टिंग कमेटी के सदस्यों को भी जाना चाहिए।
ଡକ୍ଟର ଭୀମରାଓ ଆମ୍ବେଦକର 14 ଏପ୍ରିଲ 1891 ମସିହାରେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ପାଠପଢ଼ା ପ୍ରତି ଆଗ୍ରହ ଥିଲା, କିନ୍ତୁ ସେ ମାହାର ଜାତିରୁ ଥିଲେ, ଯାହାକୁ କି ସେତେବେଳେ ଛୋଟ ଜାତି ବା ଅଛୁଆଁ ଜାତି ବୋଲି ବିବେଚନା କରାଯାଉଥିଲା। ସମାଜରେ ଏଭଳି କୁତ୍ସିତ ଚିନ୍ତାଧାରା ପାଇଁ ସେ ପାଠ ପଢ଼ିବା ପାଇଁ ସ୍କୁଲ ମଧ୍ୟ ଯାଇପାରୁନଥିଲେ। ତାଙ୍କ ପିତା ରାମଜୀ ମାଲୋଜୀ ସାକପାଲ ଭାରତୀୟ ସେନାରେ ସୁବେଦାର ଭାବେ କାମ କରୁଥିଲେ। ସେନାରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଥିବା ସ୍କୁଲରେ ବାବା ସାହେବ ଆମ୍ବେଦକର ନାମ ଲେଖାଇଥିଲେ। ଭଲ ପାଠ ପଢ଼ୁଥିଲେ ମଧ୍ୟ ଆମ୍ବେଦକର ଏବଂ ଛୋଟ ଜାତିର ପିଲାଙ୍କୁ ଶ୍ରେଣୀ ଗୃହରେ ବସିବାକୁ ଅନୁମତି ଦିଆଯାଉନଥିବାରୁ ଶ୍ରେଣୀଗୃହ ବାହାରେ ବସି ପାଠ ପଢ଼ୁଥିଲେ। ପାଣି ପିଇବା ପାଇଁ ମାଠିଆ ପର୍ଯ୍ୟନ୍ତ ଛୁଇଁବାକୁ ମଧ୍ୟ ଅନୁମତି ନଥିବାରୁ ତାଙ୍କୁ ହାତରେ ପାଣି ପିଇବାକୁ ପଡ଼ୁଥିଲା। 1897ରେ ଆମ୍ବେଦକର ମୁମ୍ବାଇର ଏଲଫିନ୍ ଷ୍ଟୋନ୍ ହାଇସ୍କୁଲରେ ନାମ ଲେଖାଇଥିଲେ। 1907ରେ ସେ ହାଇସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ କରି ସେହି କଲେଜରେ ନାମ ଲେଖାଇଲେ। 1912ରେ ସେ ଅର୍ଥନୀତି ଓ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କଲେ। 1915ରେ ନ୍ୟୁୟର୍କ କଲମ୍ବିଆ ୟୁନିଭର୍ସିଟିରୁ MA degree ହାସଲ କଲେ। ବହୁ ଡିଗ୍ରୀ ହାସଲ କରିସାରିବା ପରେ ଆମ୍ବେଦକର ଭାରତ ଫେରି ଦଳିତମାନଙ୍କର ସାମାଜିକ ସ୍ୱାଧୀନତା ଏବଂ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ଗଢ଼ିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ଜଣେ ସାମାଜିକ ସଂସ୍କାରକ, ଆଇନଜୀବୀ ତଥା ଭଲ ରାଜନେତା ମଧ୍ୟ ଥିଲେ। 2004 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ବିଶ୍ୱର ଶ୍ରେଷ୍ଠ 100 ବିଦ୍ୱାନଙ୍କ ତାଲିକାରେ ପ୍ରଥମ ସ୍ଥାନ ବାବା ସାହେବ ଆମ୍ବେଦକରଙ୍କୁ ମିଳିଥିଲା। ଦେଶ ସ୍ୱାଧୀନ ହେବା ପରେ ସେ ପ୍ରଥମ ଆଇନ ମନ୍ତ୍ରୀ ଭାବେ ନିୟୋଜିତ ହେଲେ ଏବଂ ବହୁ ବାଧାବିଘ୍ନକୁ ସମ୍ମୁଖୀନ କରି ସେ ଲିଖିତ ସମ୍ବିଧାନ ଭାରତକୁ ଦେଲେ, ଯାହାକୁ 26 ଜାନୁଆରୀ 1950ରେ ଭାରତରେ ପ୍ରଣୟନ କରାଗଲା।
मैं यहां पर संविधान की अच्छाइयां गिनाने नहीं जाऊंगा, क्योंकि मुझे लगता है कि संविधान कितना भी अच्छा क्यों ना हो, वो अंततः बुरा साबित होगा अगर उसे इस्तेमाल में लाने वाले लोग बुरे होंगे। और संविधान कितना भी बुरा क्यों ना हो, वो अंततः अच्छा साबित होगा अगर उसे इस्तेमाल में लाने वाले लोग अच्छे होंगे। इसलिए जनता और उसके राजनीतिक दलों की भूमिका को संदर्भ में लाए बिना संविधान पर कोई भी निर्णय देना या कोई भी टिप्पणी करना मेरे विचार में व्यर्थ होगा।
ଆମ୍ବେଦକରଙ୍କର ବିଚାର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କର ମଧ୍ୟ ସ୍ଥାପନ କରାଯାଇଥିଲା। ସେ 14 ଅକ୍ଟୋବର 1956ରେ ବୁଦ୍ଧ ଧର୍ମ ଗ୍ରହଣ କଲେ। ଶେଷରେ 6 ଡିସେମ୍ବର 1956ରେ ତାଙ୍କର ପରଲୋକ ହୋଇଥିଲା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।